ପ୍ରକାଶ ପାଇଲା କଂଗ୍ରେସର ଆଉ ଏକ ପ୍ରାର୍ଥୀ ତାଲିକା। ବଦଳିଲା ହିଞ୍ଜିଳି ଏବଂ ରାଉରକେଲାର କଂଗ୍ରେସ ପ୍ରାର୍ଥୀ। ରାଉରକେଲା ବିଧାନସଭା ଆସନରୁ ବୀରେନ ସେନାପତି ଏବଂ ହିଞ୍ଜିଳିରୁ ଶମ୍ଭୁନାଥ ପାଣିଗ୍ରାହୀଙ୍କୁ ଦଳ ଟିକେଟ୍ ଦେଇଛି। ଏହା ସହିତ ପାଟଣାଗଡ଼ରୁ ରମେଶ ପୁରୋହିତ ଏବଂ ଜି ଉଦୟଗିରିରୁ ଶ୍ୟାମଘନ ପ୍ରଧାନଙ୍କୁ ଦଳୀୟ ଟିକେଟ୍ ମିଳିଛି। ଜି ଉଦୟଗିରିର କଂଗ୍ରେସ ବିଧାୟକ ଜାକ ପ୍ରଧାନଙ୍କୁ ଦଳୀୟ ଟିକେଟ୍ ଦେଇନି କଂଗ୍ରେସ। ସେଭଳି ରାଉରକେଲାରୁ କଂଗ୍ରେସ ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିବାକୁ ମନା କରିବାରୁ ମୁକ୍ତିକାନ୍ତ ବିଶ୍ୱାଳଙ୍କ ସ୍ଥାନରେ ବୀରେନ ସେନାପତିଙ୍କୁ ଦଳୀୟ ଟିକେଟ୍ ମିଳିଛି। ସେପଟେ ହିଞ୍ଜିଳିର ପ୍ରାର୍ଥୀ ରାମକୃଷ୍ଣ ପଣ୍ଡାଙ୍କୁ ବି ଦଳ ପରିବର୍ତ୍ତନ କରିଛି। ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ନିର୍ବାଚନ ଲଢ଼ିବେ ଶମ୍ଭୁନାଥ ପାଣିଗ୍ରାହୀ। ଦୁଇ ଲୋକସଭା 9ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେପି। କଟକ ଲୋକସଭା ଆସନରୁ ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ର ଲଢ଼ିବାକୁ ଥିବାବେଳେ କନ୍ଧମାଳରୁ ଲଢ଼ିବେ ଐର ଖାରବେଳ ସ୍ୱାଇଁ। ସେପରି ହିଞ୍ଜିଳିରୁ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଲଢ଼ିବେ ବିଜେପି ଉପସଭାପତି ପୀତାମ୍ବର ଆଚାର୍ଯ୍ୟ। ଝାରସୁଗୁଡ଼ା ବିଧାନସଭା ଆସନ ପାଇଁ ଦିନେଶ ଜୈନ, ରେଢ଼ାଖୋଲ ପାଇଁ ଦେବେନ୍ଦ୍ର ମହାପାତ୍ର, ଭଣ୍ଡାରୀପୋଖରୀ ପାଇଁ ବଦ୍ରିନାରାୟଣ ଧଳଙ୍କର ନାଁ ଘୋଷଣା କରାଯାଇଛି। ଭଦ୍ରକରୁ ପ୍ରଦୀପ ନାୟକ, ଫୁଲବାଣୀ ପାଇଁ ଦେବନାରାୟଣ ପ୍ରଧାନ, ପାରାଦୀପ ବିଧାନସଭା ଆସନ ପାଇଁ ସମ୍ପଦ ସ୍ୱାଇଁଙ୍କର ନାମ ଘୋଷଣା କରିଛି ଦଳ। ସେହିପରି ଜୟଦେବ ପାଇଁ ନରେନ୍ଦ୍ର ସ୍ୱାଇଁ, ଜଟଣୀ ପାଇଁ ବିଶ୍ୱରଞ୍ଜନ ବଡ଼ଜେନା ଏବଂ ବେଗୁନିଆ ବିଧାନସଭା ଆସନ ପାଇଁ ରିଷଭ ନନ୍ଦଙ୍କର ନାଁ ଘୋଷଣା ହୋଇଛି।